6 ଦିନ ହେଲାଣି ଗୋଟିଏ ରୁମରେ ରହି ରହି ମୋ ଅବସ୍ଥା ପୁରା ଖରାପ ହେଇଗଲାଣି।
6 ଦିନ କଷ୍ଟ ପାଇଲାଣି, ଆଉ ଗୋଟିଏ ଦିନ କଷ୍ଟ ସହିଯାଅ, ଆମ ଅପରେସନଟା ସକ୍ସେସ୍ ହେଇଯିବ।
ସେ ବୁଢ଼ାକୁ ହିଷ୍ଟ୍ରିଆ ହେଇଗଲାଣି ନା କଣ? ଘର ଦୁଆର ଛାଡ଼ି କୁଆଡ଼େ ବି ଯାଉନି। 6 ଦିନ ହେଲାଣି ଗୋଟିଏ ରୁମରେ ଝାଡ଼ା ବସି ବସି ମୁଁ ଦେଖିଲି ସେ ଘର ଏମିତି ଗନ୍ଧଉଛି ଲୋ ବାବା, ମୁଁ ଆଉ ଜମା ବି ରହିପାରିବିନି।
ତମେ ଗୋଟେ ଜାଗାରେ ସବୁ ଝାଡ଼ା ଯାଉଛ ତ? ଘର ସବୁ ଗଦା ହେଇଥିବ।
କଣ କରିମି?
ଗୋଟେ କାମ କର, ଗୋଟେ ପଲିଥିନ୍ ହେଇଥିବ, କଳା ପଲିଥିନ୍, ସବୁ ମାଲଟା ଭର୍ତ୍ତି କରିଦିଅ, ମୁଁ ନେଇକି ପାଇଖାନାରେ ପକେଇ ଦେଇଥିବି।
କାଲି ରାତି ଠିକ 2ଟା ବେଳେ ସେ କବାଟ ଧରିକି ଏମିତି ହେଲା ଯେ ମତେ ଲାଗିଲା ସେ ଭିତରକୁ ପଶି ଆସିବ।
ମୁଁ ଦେଖିଛି, ସେ ଶଳା ମୁଣ୍ଡରେ ଗାମୁଛା ପକେଇ ଆଇଲା। ଶଳା ତ ହିଷ୍ଟ୍ରି ହେଇଯାଇଛି ତ କବାଟ ପରେ ଯାଇକି ବସିଲା ଆଉ।
ଠିକ ସେଇ ଟାଇମରେ ଧରିକି ଏମିତି ରାମ୍ପୁ ରାମ୍ପୁ କଲା ଲୋ ବାବା, ମୁଁ ତ ପୁରା ଡରିକି ଛାନିଆ।
ତୁ କାହିଁ ଡରୁଥିଲୁ? ମୁଁ ବା ତାକୁ ଦେଖିଛି। ମୁଁ ସିଧା ଲକ୍ଷ୍ୟ କରିକି ଆଇଲି, ମାରିଦେଲି ଗୋଟେ ଗୋଇଠା, ସେ କାଉ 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 ବାପା କୁକୁର ଭଳିଆ ଦୌଡ଼ି ପଳେଇଲା।
ମତେ ଲାଗୁଛି ଆଜି ଆଉ ସିଏ ଜମା ବି ସମ୍ଭାଳି ପାରିବନି, ଭିତରକୁ ପଶିଯିବ ଆଜି ସିଏ।
ପଶିବ, ପଶିବ, ମତେ ଅଣ୍ଟା କତିରୁ ଗୋଡ଼ କେତେ ବାଡ଼େଇକି ସବୁ ଚୁନା କରିଦେବି, ଚୁନା କରିଦେବି। ଏ ଶଳା ବୋଉ।
ଦେଖ, ସେ ମୁଣ୍ଡରେ କେମିତି ଗାମୁଛା ପକେଇ ଲୁଚି ଲୁଚିକି ଆଉଛି।
ମୋ ହାଣ୍ଡି ବା ଦେଖିଛି, ଧାକୁଲି ପୁରା ମତେ ଉଚ୍ଛନ୍ନ କରୁଛି। ଆ ଶଳା ଆଜି ଯଦି ତମେ ଗୋଟେ କାମ କର, ତମେ ତପସ୍ୟାରେ ବସ, ତପସ୍ୟା ବସିକି ଆରମ୍ଭ କରିବ ମନ୍ତ୍ର।
କଣ କରିବା ଏବେ?
ଗରମ ଶୁଣ, ଖରାପ ଭାଷା କହିବନି, ଆଉ ଯାହା କହିବ କହିବ। ମୁଁ ଜାଣୁଛୁ, ମୁଁ ପୁରା ଜଗିଛି ତମ ଦ୍ୱାର ପଳେଇକି ଗଣେଶ ଭଳିଆ। ତମେ ବସ। ଆ ଆ ଆ। ଆଲୋ!
ଧାକୁଲି ଯେମିତି ମନ୍ତ୍ର ପଢୁଛି, ସ୍ୱୟଂ ଭଗବାନ ବି ଚାଲି ଆସିବେ।
ମାର, ଆଜି ତପସ୍ୟାର ଶେଷ ଦିନ, ତପସ୍ୟା ଭଗ୍ନ କର। ମୋ ଡାଡି ଆଉ ସମ୍ଭାଳି ପାରୁନାହାନ୍ତି।
ଏ ଫେସବୁକ୍ ପୁଅ ହଉ ପଛେ, ବୋପା ପାଇଁ ଛାତି ଫାଟି ଯାଉଛି। ଏ ଗାଜର, 6 ଦିନ ହେଲାଣି ମୁଁ ଯୋଉ ହଇରାଣ ହଉଛି, କହି ହଉନି କି ସହି ହଉନି। ଆଜି କିଛି ଶୁଣିବି ନାହିଁ। ଯେମିତି ଯାହା ହଉ ତୋ ମାକୁ ଟିକେ ହାଲକେଇକି ପ୍ୟାର
ନା ନା ନା, ପାଟି ଫାଟ ଇଏ କଣ ହଉଛି? ମୋ ବୋଉର ଆଜି ଶେଷ ଦିନ, ଶେଷ ଦିନ, ତମେ ତ ଛୁଇଁ ପାରିବନି।
ଆଉ କେତେ ଆଉ ତପସ୍ୟା କରିବ?
ଆଜି ବା
ସେ ତପସ୍ୟା କରୁଛି, ମୁଁ ଇଆଡ଼େ ସଳିତା ଭଳି ଜଳି ଜଳି।
ଆଉ ଗୋଟିଏ ଦିନ ସମ୍ଭାଳି ଯାଅ।
ମୁଁ ସତ କହୁଛି ଏ ଧନ, ମୁଁ ତ ବୋଉକୁ ଟଚ୍ କରିବିନି, ଆଉ ଖାଲି ଟିକେ ମୁହଁ ଦେଖିଦେଇ ବାସ୍, ମୋ ପଞ୍ଚାୟତ ଶାନ୍ତି ହେଇଯିବ। ମୁଁ
ନା ନା ନା, ତମେ ଯୋଉ ଅବସ୍ଥା ହେଲାଣି, ତମେ 50 ମା କଣ, ତମେ 50 ମାତା ଶାନ୍ତି କରି ତମେ ଫେରିବ।
ନା, ମୋ ମନ କହୁଛି ମାନେ ମୁଁ ଟିକେ ଦେଖି।
ମନକୁ ଟିକେ ସମ୍ଭାଳି ଯାଅ। ଆଜି ପୂର୍ଣ୍ଣାହୁତି, ମୋ ବୋଉକୁ ଛୁଇଁବା ମାନେ ତମେ ମରିଯିବ।
ମରିଗଲେ ପଛେ ମୋ ମନରେ କଷ୍ଟ ନାହିଁ, ମରିଯାଏ, କିନ୍ତୁ ଯୋଉ ପଞ୍ଚାୟତ କଷ୍ଟ ଦଉଛନ୍ତି ମୁଁ ଆଉ ସମ୍ଭାଳି ପାରୁନି।
ସମ୍ଭାଳି ପାରୁନ, ସମ୍ଭାଳି ପାରୁନ ନା।
ଶୁଣ ବାପା, ମୁଁ ଯଦି ମରିଯାଏ, ଏ ନେ ଗଡରେଜ ଚାବି ନେ ରଖ।
ନା, ମୁଁ ଛାଡ଼ିବିନି।
ମୁଁ ତ ବୋଉକୁ ଟଚ୍ କଲେ ଯଦି ମରିଯାଏ, ତମେ ମା ପୁଅ ଶାନ୍ତିରେ ଚଳ।
ନା, ମୁଁ ଛାଡ଼ିବି ନାହିଁ। ମୁଁ ଦ୍ୱାରପାଳ ଜଗିଛି। ଆଜି ଶେଷ ଦିନ, ମୋ ବୋଉର ପୂର୍ଣ୍ଣାହୁତି।
ଏ ବାପା, କାହିଁକି ତୁ ବୁଝୁନୁ?
କଣ କଣ?
ବାପାରେ।
କଣ?
ମୋ ସଫ୍ଟୱେୟାର ଠାରୁ ହାର୍ଡୱେୟାର ପର୍ଯ୍ୟନ୍ତ ସବୁ ଟାଇଟ୍ ହେଇଗଲାଣି। ମୁଁ ଆଉ ରହିପାରୁନି, ହନ୍ତସନ୍ତ ହଉଛି। କାହିଁକି ତୁ ଚାବି ନେ।
ବାପା।
ତୁ ତୋ କାମେ ଲାଗିବ।
ଶୁଣ, ଶୁଣ।
ମୁଁ ମୋ କାମେ ଲାଗିବ।
ହାଲକେଇକି ଧରିବ, ଜୋର ଧରିବନି, ତପସ୍ୟା ଭାଙ୍ଗିଯିବ। ତପସ୍ୟା ଭାଙ୍ଗିଗଲେ ତ ସମ୍ଭାଳି ପାରିବ ହେଲା। ମୁଁ ଆସୁଛି। ହାଲକେଇ ଧରିବ ଭଲ, ହାଲକେଇ ଧରିବ, ତପସ୍ୟା ଭାଙ୍ଗିଗଲେ ସମ୍ଭାଳି ହବନି। ଉତ୍ତର ପର ବାବା, ହାଲକେଇ ଧରିବ, ମୁଁ ଚାବି କାଢିବି।
ଆଉ ଏମିତି ହାଲକେଇକି ମୁଁ ଟଚ୍ କରିବି ନା ଧାକୁଲି ଜାଣିପାରିବ ନା ମୁଁ, କେହି ଜାଣିପାରିବେନି। ପୁରା ଶହେ ଶହେରେ ଖେଳ କରିବି। 30 ବର୍ଷର ଏକ୍ସପିରିଏନ୍ସ, ହାଲକେଇକି ଧରିବି, ଜାଣିପାରିବନି ଧାକୁଲି। ତମେ ଫେସବୁକରେ ଟିକେ ଦେଖା ହେଇଥିଲ, ଚଟା ଚଟି ହେଇଥିଲେ। ତାପରେ ତମେ 6 ଫୁଟିଆ ପୁଅଟାକୁ ଛାଡ଼ିଦେଲ, କୁଆଡ଼େ ରହିଲ ଯେ ମୁଁ ସେଇଦିନ ଠାରୁ ହନ୍ତସନ୍ତ ହଉଛି। ଏଇ ଧାକୁଲି, ଆଜି ପୁରା ଡାଇରେକ୍ଟ, ଆଜି ସେଟିଂ ସାରାଙ୍ଗ। ଆସ ଧାକୁଲି। ଓ କି ନରମ ନରମ ବଡିକି ଗରମ ଧାକୁଲି, ଆଉ ତମକୁ ମୁଁ ଆନ୍ଧ୍ର ଛାଡ଼ିବିନି। ଏଇଠି ଓଡ଼ିଶା ମୋରି ପାଖରେ ରହିବ। ଆସ ଧାକୁଲି। ଏଲୁ ଆମ୍ମା ନିଲୁ କାମ୍ମା ଏଲୁ ଧାକୁଲି।
ଡାଡି, ଭଦ୍ର କଣ ହେଲା?
ବୋଉ ରଖିନେଇ।
ମୁଁ ମନା କରୁଛି, ତମେ ଜୋର ବି ଜାବୁଡ଼ିକି ଧରିଲ, ମୋ ବୋଉର ତପସ୍ୟା ଭାଙ୍ଗିଗଲା। ଗଲା, ତମେ ସଫ୍ଟୱେୟାର ଛିଡ଼େଇଦେଲା।
ଯନ୍ତ୍ରାଂଶ ଭାଙ୍ଗିଗଲା।
କଣ, ଅପରେସନ ସକ୍ସେସ୍?
ଠିକ କାଇଦାରେ ଅପରେସନ ଚାଲିଛି। ବର୍ତ୍ତମାନ ଆମ ଡିପାର୍ଟମେଣ୍ଟକୁ ଜଣେଇ ଦେବାକୁ ପଡ଼ିବ ଚନ୍ଦ୍ରମୁଖୀ ବଞ୍ଚିଛି। ଆମେ ସିବିଆଇ ଅଫିସର ବୋଲି ଆମ ଟେର ଯେମିତି କେହି ନ ପାଆନ୍ତି। ଆମର ପ୍ରଥମ ଟାର୍ଗେଟ ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ।